Hello all dear friends, welcome back to my channel GSM Study Line. ଦେଖିବା ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ କ'ଣ କ'ଣ ହେଇଛି ତାହା ଆଜି ଦେଖିନେବା। ତ ପ୍ରଥମ ଜିନିଷଟା ହେଉଛି, ଯେଉଁଠିକି ଆପଣମାନେ ଦେଖିପାରିବେ, ଯେଉଁଟାକି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଇନକ୍ଲୁଡ଼ କରାଯାଇଛି ଯେ ସେମାନେ କୌଣସି ବିନା କାରଣରେ ଏଇଠି ଲିଭ୍ ନେଇପାରିବେ ନାହିଁ 30 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଲେଟର୍ ଆପଣମାନେ ପୂର୍ବରୁ ଜାଣିଛନ୍ତି। ତ ଏଇଟା ଥିଲା ତାର ଲେଟର୍। ଆଉ ଏଇ ବି ଲେଟର୍ ରହିଛି, restriction on the grant of leave and absence from headquarter, headquarter ଛାଡ଼ିପାରିବେ ନାହିଁ। ତ ଏଇଟା ଥିଲା ମୁଖ୍ୟ ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଥିଲା। ପ୍ରତ୍ୟେକ additional chief secretary, principal secretary ତଥା ପ୍ରତ୍ୟେକ କଲେକ୍ଟର ଆଉ ଡିଏମ୍ ମାନଙ୍କୁ ଦିଆଯାଇଥିଲା। ତ ଏଇଟା ଥିଲା। ତା ସହିତ ଆମେ ଦେଖିନେବା ଆଜି ରହିଛି କେଉଁଟା, ଯାହାକି ନିଯୁକ୍ତି ପ୍ରକ୍ରିୟା ଶିକ୍ଷା, ଯେଉଁଟାକି ଆପଣମାନେ ଦେଖିବେ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ବଢ଼ୁଛି ଆଗ୍ରହ, ଯେଉଁଟାକି ବିଏଡ଼୍ ପାଠ କାର୍ଯ୍ୟକ୍ରମ ପାଇଁ ସିଟ୍ର ଯେଉଁଟାକି 38 ଗୁଣା ଆବେଦନ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରିବେ। ଡାକ୍ତରୀ ପଢ଼ିବା ପାଇଁ ଯେଉଁଟାକି ସିଟ୍ରେ 22 ଗୁଣା ଇଚ୍ଛୁକ ହେଲେ ପିଜି ସିଟ୍ର ମାତ୍ର 2 ଗୁଣା ଆବେଦନ। କିନ୍ତୁ ଏଇଠି ଆପଣ ଦେଖିପାରିବେ ବିଏଡ଼୍ ପାଇଁ ସିଟ୍ର 38 ଗୁଣା ଆବେଦନ, ଅର୍ଥାତ୍ ଶିକ୍ଷକ ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସରକାରଙ୍କର ସେଇ ପ୍ରକାର ପ୍ରୋତ୍ସାହନ ରହିବା ଦରକାର ନିହାତି। ତାପରେ ଦେଖିନେବା କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ, ଯେଉଁଠିକି ଆପଣମାନେ ଦେଖିପାରିବେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023ର, ଯେଉଁଟାକି ଆପଣମାନେ ଦେଖିପାରିବେ କ'ଣ ରହିଛି। ଏତଦ୍ୱାରା ସମସ୍ତଙ୍କର ଜଣାଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2023, ଯେଉଁଟାକି ଷ୍ଟେଜ୍ 1 ଆଉ 2ର ତାରିଖ 10/7/2024, ଯେଉଁଠିକି ଆପଣମାନେ ଦେଖିପାରିବେ ବୁଧବାର ସକାଳ 8 ଘଟିକାରୁ 10 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ସେହି ଅନୁସାରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ମଣ୍ଡଳ ଶିକ୍ଷା ଅଧିକାରୀ ଓ ପରୀକ୍ଷାର୍ଥୀମାନଙ୍କୁ ଜଣାଇ ଦିଆଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଯେଉଁଟାକି ତାହା ବି ଆପଣଙ୍କର ପ୍ରବେଶପତ୍ର 5/7/2024 ଠାରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ପରୀକ୍ଷା ହେଉଛି ଯେଉଁଟାକି 10/7/2024 ବୁଧବାର ଦିନ। ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତା ସହିତ ଦେଖିନେବା ରଜ ଛୁଟି ପରେ OSSTET ଫଳ। ଯେଉଁମାନେ କି ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ତଥା OSSTET exam ଦେଇଛନ୍ତି ଏବଂ ଆଗକୁ OTET ମଧ୍ୟ ଆସୁଛି, ଯେଉଁଥିରେ କି ଆପଣମାନେ କରେଣ୍ଟ ଅପଡେଟ୍ ପାଇପାରିବେ। ଦେଖିନେବା କ'ଣ ରହିଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି OSSTET ଫଳ ରଜ ଛୁଟି ପରେ ବାହାରିବ ବୋଲି ସୂଚନା ମିଳିଛି। ଆଉ ସମ୍ଭବତଃ ଯଦି ଦେଖିବା 18ରୁ 19 ତାରିଖ ଏହି 2 ଦିନ ମଧ୍ୟରେ ପରୀକ୍ଷା ପ୍ରକାଶ ଫଳ ଲାଗି ଯୋଜନା ଥିବାର ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ସାର୍ଟିଫିକେଟ୍ ପରି OSSTETରେ କୃତି ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ଼ ସ୍ତରରୁ ସୂଚନା ମିଳିଛି। ତ ନିହାତି ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଯେଉଁମାନେ କି OSSTET ଯେଉଁମାନେ କ୍ଲିୟର କରିବେ, ସେମାନେ ମଧ୍ୟ ଅନଲାଇନରେ 10th ବୋଲି ନିଜର ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ, ଯାହାକି ଫଳ ପ୍ରକାଶ କରିବା ଯଦି ଦେଖିବେ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏଥିଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି OTET 2024 କଥା କହିବା, ତାହେଲେ ଖୁବ୍ ଶୀଘ୍ର ସେଥିପାଇଁ ବିଜ୍ଞପ୍ତି ବାହାରିବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ବି ପ୍ରସ୍ତୁତ ଚାଲିଛି। ନିହାତି ପରି ଏଇଟା ଇଲେକ୍ସନ୍ ସରିଲା ପରେ ପ୍ରତ୍ୟେକ ଜିନିଷ ଆକ୍ଟିଭ ହେଇଯାଇଛନ୍ତି। ତା ସହିତ ଦେଖିବା ମୋହନ ଚରଣ ମାଝୀ, ଯେଉଁଟାକି ଆମର ବର୍ତ୍ତମାନର CM, ଯେଉଁଟାକି ତାଙ୍କର ଏକ୍ସରେ ସେ ଟ୍ୱିଟ୍ କରି କହିଛନ୍ତି, ଦେଖନ୍ତୁ ଯେ government order removal of 5T charter and ମୋ ସରକାର ବୋର୍ଡ଼, ଯେଉଁଠିକି ମୋ ସରକାର ଆଉ 5Tର ବୋର୍ଡ଼ ଯାହା ରହିଥିଲା ତାହାକୁ ହଟାଇବା ପାଇଁ କହିଛନ୍ତି, ଯେଉଁଟାକି ଆପଣମାନେ ନିହାତି ଜାଣିଥିବେ ଆଜିର ହଟେଷ୍ଟ ନ୍ୟୁଜ୍, ଯେଉଁଟାକି ରାଜ୍ୟରୁ ହଟିଲା 5T, ଯେଉଁଟାକି transparency, technology, team work, time transformation ଏସବୁ ଫେଲ୍ ମାରିଛି। ଆଉ ଆଜି ନବୀନ ସରକାର ଫେଲ୍ ମାରିକି ଯେଉଁଟାକି ମୋହନ ସରକାର ଆସିଛନ୍ତି, ବିଜେଡ଼ି ସରକାର। ତ ରାଜ୍ୟରୁ ସେ ହଟେଇଛନ୍ତି 5Tକୁ। ମୋହନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତା ସହିତ ସରକାରୀ କାର୍ଯ୍ୟାଳୟର ପରିସରରୁ 5T board ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋ ସରକାର ବୋର୍ଡ଼ ମଧ୍ୟ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାହା କେଉଁଠି କହିଛନ୍ତି? ଯେଉଁଟାକି ସୋସିଆଲ ମିଡ଼ିଆ ଏକ୍ସରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତ ଏଇଟା ଥିଲା ଆଜିର କରେଣ୍ଟ ଅପଡେଟ୍। ତା ସହିତ ଦେଖିନେବା କ'ଣ, ଓଡ଼ିଶାରେ ବଡ଼ ଧରଣର CBI raid ହୋଇଛି। କେଉଁ ପକ୍ଷରେ ଦେଖନ୍ତୁ, ଓଡ଼ିଶା ଧରଣରେ ବଡ଼ ଧରଣର CBI raid. ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁଟାକି 67 ସ୍ଥାନରେ, 67 ସ୍ଥାନରେ CBI raid ହେଇଛି। ପୋଷ୍ଟାଲ ନିଯୁକ୍ତି ଦୁର୍ନୀତି, ଯେଉଁଟାକି CBI ସକ୍ରିୟ।
ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। କିଛି ପିଲା ବାହାରେ ଜାଲ ସାର୍ଟିଫିକେଟ୍ ଆଣିଛନ୍ତି, ଯେଉଁଠିକି କେଉଁ କେଉଁ ଜାଗାରେ ରେଡ୍ ହେଇଛି ଦେଖିନେବା। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, କନ୍ଧମାଳରେ। ଆଉ ଏଠି ଦେଖନ୍ତୁ, ଆଉ କେଉଁ କେଉଁ ଜାଗାରେ ରେଡ୍ ହେଇଛି: ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ। ଏହିପରି ଟୋଟାଲ ଯଦି ଦେଖିବା କେତୋଟି ଜାଗାରେ, ଏଇ ଟୋଟାଲ ଆମେ ଯଦି ଦେଖିବା ଉପରେ ଚାଲି ଆଠଟି ଡିଷ୍ଟ୍ରିକ୍ଟରେ ଟୋଟାଲ 67, 67ଟି ସ୍ଥାନରେ CBI raid କରିଛି, ଯାହାକି ଗୋଟେ ସୁନ୍ଦର ପଦକ୍ଷେପ। ଯେହେତୁ ନୂତନ ସରକାର ଆସିଲା ପରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଗ୍ରାମୀଣ ଡାକ ସେବକ ରିକ୍ରୁଟମେଣ୍ଟରେ ଦଶମ ପାସ୍ ସାର୍ଟିଫିକେଟ୍ ଯେଉଁଟାକି ଡୁପ୍ଲିକେଟ୍ ଆଣିକି ଦେଇଥିଲେ ଆଉ ସେମାନେ ଚାକିରି ହାତେଇଥିଲେ, ସେଇଥିରେ ଅଭିଯୋଗ ହେଇଛି। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ହେଉଛି ରେଡ୍। ତ ଡାକ ନିଯୁକ୍ତି ପ୍ରକ୍ରିୟାରେ ବାସ୍ତବରେ ଏଇଠୁ ହିଁ ରେଡ୍ ଆରମ୍ଭ ଆଉ ଏଇଠୁ ହିଁ ଆଗକୁ ବଢ଼ିବ। ତ ଏଇ ପ୍ରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆମେ ଆସିଥିଲୁ ଆଉ ଏ ପ୍ରକାର ଅପଡେଟ୍ ନିହାତି ଆମେ ଆପଣଙ୍କୁ ଦେଉଥିବୁ। ତା ପୂର୍ବରୁ ଆଉ ଗୋଟେ ମୁଁ ଅପଡେଟ୍ ଦେଇଦିଏ। ଏଠି ଦେଖିନିଅନ୍ତୁ, ଆଉ ଗୋଟେ ଅପଡେଟ୍ ଆସିଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, ଯେଉଁଟାକି PM ପୋଷଣ ତରଫରୁ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି। ଯେତେବେଳେ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା ପରେ ଫାର୍ଷ୍ଟ ଡେରେ, ଓପନିଂ ଡେରେ ସେଠି ମିଡ୍ ଡେ ମିଲ୍ ସର୍ଭ କରିବା ପାଇଁ କୁହାଯାଇଛି। ସବଜେକ୍ଟ ଯେଉଁଟାକି serving mid day meal on the first day after reopening of the school। ଏଇଟା ରହିଛି। ସେଠି ରହିଛି ଶ୍ରୀ ରଘୁବର ଆର୍ ଲାୟର, IAS, State Nodal Officer, PM Poshan, to all district education ଅଫିସରକୁ ଆସିଛି। ତ ନିହାତି ଯେଉଁମାନେ କି ସ୍କୁଲର MDM ଚାର୍ଜରେ ଅଛନ୍ତି, ସେଇଟା ଗ୍ରୁପ୍ ହୁଅନ୍ତୁ ବା କୌଣସି ଟିଚର ହୁଅନ୍ତୁ ବା ହେଡ଼ମାଷ୍ଟର ହୁଅନ୍ତୁ, ସମସ୍ତଙ୍କୁ ଇନଫର୍ମେସନ୍ ଆସିଛି ଯେ serving of MDM meal on the first day after reopening of the school। ତ ନିହାତି ଏଇଟା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ଏ ପ୍ରକାର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all.